ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡିଶା ସୁଖୀ ଓଡିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଓଡିଶା ସରକାରଙ୍କ ଦ୍ୱାରା ପ୍ରଚଳିତ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉଛି ନୂଆ ସ୍ମାର୍ଟ କାର୍ଡ। ଏହି ନୂଆ ସ୍ମାର୍ଟ କାର୍ଡ ବିଷୟରେ ଲୋକମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ପାଟଣାଗଡ଼ ବ୍ଲକ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଦୁଇ ଗୋଟି ସଚେତନତା ରଥକୁ ଶୁଭ ଉଦ୍ଘାଟନ କରିଛନ୍ତି ପାଟଣାଗଡ଼ ବିଡିଓ ଶ୍ରୀ ନୀଳମାଧବ ସୁନା। ଏହି ଉଦ୍ଘାଟନୀ ସମାରୋହରେ ପିଏଚ୍ଇଓ ଶ୍ରୀ ଗୋପାଳନାଥ ନାୟକ, ବିପିଏମ୍ ଶ୍ରୀ ରାକେଶ ରୋଶନ ମିଶ୍ର ଉପସ୍ଥିତ ଥିଲେ।
ଆଜି ମୁଇଁ ହସ୍ପିଟାଲ ଯାଇଥିଲି, CSC ଆମର ଅଛେ। ଇନ ଆକ୍ଚୁଆଲି ଆମର ଦୁଇଟା ଚେତନା ରଥ, ସ୍ୱାସ୍ଥ୍ୟ ଚେତନା ରଥ ଫ୍ଲାଗ ଅଫ୍ ହେଲା। ଆମର 22 ତାରିଖରୁ ଅନରେବୁଲ୍ CM inaugurate କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ସ୍ମାର୍ଟ ହେଲ୍ଥ କାର୍ଡ଼ ସମସ୍ତଙ୍କୁ ମିଳିବା। NFSA, SFSS କିମ୍ବା ଆପଣଙ୍କର ଅନ୍ନପୂର୍ଣ୍ଣା ଯୋଜନା ହେଲା କିମ୍ବା ଅନ୍ତ୍ୟୋଦୟ ଯୋଜନାରେ ଯେନ୍ ଯେନ୍ ମାନେ ଚାଉଳ ପାଉଛନ୍, ସେମାନଙ୍କୁ ସରକାରଙ୍କ ତରଫରୁ ଫ୍ରି ଅଫ୍ ମେଡ଼ିକାଲ ଫ୍ୟାସିଲିଟି ମିଳିବା। ତାର ଏଇଟା ଗୋଟେ ଆମେ ସ୍ୱାସ୍ଥ୍ୟ ଚେତନା ରଥଟା ଗୋଟେ ଶୁଭାରମ୍ଭ କଲୁ ଆଜି।